ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଭ୍ଲଗ୍ ଆରମ୍ଭରୁ ଆପଣ ମୋର କାଳିଆ ଏବଂ ପୋଡ଼ା ଟାୱାରଟାକୁ ଇଗ୍ନୋର କରନ୍ତୁ। ଯେମିତିକି ମୁଁ ମୋ ପୂର୍ବ ଭ୍ଲଗ୍ଟିରେ କହିଥିଲି, ଆମର ନୂଆ ବର୍ଷ ଦିନ ପିକନିକ୍ଟା କ୍ୟାନସଲ୍ ହେଇଥିଲା। ସେଥିପାଇଁ ଆଜି ଆମକୁ ପିକନିକ୍ ଯିବାର ଅଛି। ଚାରିଟା ପରିବାର ଆମେ ମିଶିକି ପିକନିକ୍ ଯିବୁ। ନୂଆ ବର୍ଷ ଆରମ୍ଭ ହେଇଯିବ, ଯଦି କୁଆଡ଼େ ବୁଲିଯିବନି କି ପିକନିକ୍ କରିବନି ତ ବର୍ଷ ସାରା ଭଲ ଲାଗିବନି। ତ ସେଥିପାଇଁ ଏଠି ଚକୁଳି ତିଆରି ହେଉଛି, ମୋ ବୋଉ ତରକାରୀ କରିଛି। ସେଇ ସ୍ପଟ୍ ଉପରକୁ ନେଇକି ସେଠି ସେମାନେ ଭୋକ ଲାଗିଲେ ଖାଇବା ପାଇଁ। ଆଉ କିଛି ପରିବା ବି ହେଲେ ଆସିଥିଲା ସେଥିପାଇଁ ବୋଲି। ଆଉ ପ୍ରତିବର୍ଷ ନା ଆମେ କୁଆଡ଼େ ହେଲେ ବୁଲାବୁଲି କରୁ କିମ୍ବା ଏମିତି ପିକନିକ୍ ଯାଉ।
ହଁ, କହିବେ, ମିସ୍ ବି ହେଲେ କହିବେ, ହାପି ନ୍ୟୁ ଇୟର କହିବେ।
କିନ୍ତୁ 2025 ନୂଆ ବର୍ଷରେ ଆମେ କୁଆଡ଼େ ବି ହେଲେ ଯାଇନଥିଲୁ, କାହିଁକିନା ମୋ ନନାଙ୍କର 5ଟା ବ୍ଲକେଜ୍ ବାହାରିଥିଲା।
ଦେଖିବୁ, ମୋତେ ଆସିଲେ କହିବୁ କହିଛନ୍ତି। କେଉଁଠି ଆଇଲାଣି ଝିଅ? ଚାଲ ଝିଅ।
ସେଥିପାଇଁ ସେଇ ସମୟଟା ଆମ ପାଇଁ ବହୁତ କଷ୍ଟଦାୟକ ଥିଲା। କିନ୍ତୁ ଭଗବାନଙ୍କ କୃପାରୁ ମୋ ନନାଙ୍କର ହାର୍ଟ ଅପରେସନ୍ ସକ୍ସେସଫୁଲ୍ ହୋଇଥିଲା।
ସେ ଯିବ ହରି ସିଏ।
ଏବେ ସେ ଆମ ଗହଣରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ନିଜ କାମ ନିଜେ ସବୁକିଛି କରିପାରୁଛନ୍ତି। ଏମାନେ ଦୁଇ ଭାଇ ନା ଆଗରୁ ବଣିକ ସଂଘ ତରଫରୁ କୋରାପୁଟ ଯାଇକି ବୁଲିକି ଆସିଛନ୍ତି, କିନ୍ତୁ ଆମେ ସ୍ତ୍ରୀ ଲୋକମାନେ ଯାଇନଥିଲୁ। ଆମେ କହିବା ଯୋଗୁଁ ଆମକୁ ସେମାନେ ପିକନିକ୍ ନେଇକି ଯାଇଥିଲେ। ଆମେ ଏବେ ସେଇ ପ୍ଲେସ୍ ଉପରକୁ ଯାଉ।
ଏ ଝିଅ, ପାଣି ଶୁଭୁଛି ଲୋ, ଝରଣା ପାଣି। ହଁ, ଓ ଏଇ ତଳେ ପାଟି କରୁଛନ୍ତି ଯେ ଦେଖ। ହଁ, ହେଇଠି ଏଇଠି ଦେଖାଯାଉଛି। ଆଉ ସବୁଜିମା ପେଟରେ ଥିଲା, ଆମେ ଆସିଥିଲୁ ଏଠିକି। ଆଉ ଏତିକି, ଆଉ 15 ବର୍ଷ ହେଇଗଲା।
ହଁ ମ, ଯୋଉ ନଦୀଟା ଆମେ ଆଉ ଗୋଟେ ଥର ଭୋଜି କରି ଯାଇନଥିଲେ?
ସିଆଡ଼େ ସେଇଟା ଏକା ଏଇଠିକି ଆସିଛି।
ଏଇଟା ତ ଆଉ ଖାଲି ଏଇଠି ଟିକେ ବେଶୀ ୱାଇଡ ଜାଗା ଅଛି, ସେଠି ଟିକେ କମ ଥିଲା ଆଉ।
ସେଠି ପଥର ହେରିକା ବେଶୀ ନଥିଲା, ଏଠି ପଥର ପଥର ଟିକେ ଅଛି, ମାନେ ଝରଣା ଟାଇପ୍ର ଲାଗୁଛି।
ନଥିଲା, ଏଇଟା ପଥର ଫଥର ସବୁ ଅଛି।
ସେଇଟା ନଦୀ ଟାଇପ୍ର ଥିଲା। ଆଉ ଏ ମା, କ'ଣ କିଲୋ, କୁକୁରଟା ଆମକୁ ସ୍ୱାଗତ କରିବାକୁ ଆଇଛି। ନନାଙ୍କର ପାଟି ଶୁଭୁଛି। ହେଇଠି ଲୋ, ହେଇଠି ସବୁ, ଏଇଠି ସବୁ ଅଛନ୍ତି, ସବୁ ଏଇଠି ସବୁ ଅଛନ୍ତି। ଆଉ ଆମ ପାଟି ଏଇଠି କରୁଛନ୍ତି ଆକିନି। ଖାଇଲେଣି କିଲୋ? କେଡ଼େ ବେଗି ଆସିକି 11ଟା ଆସିକି ଆସିଲେ, ରୋଷେଇବାସ କରିକି ଖାଇଲେଣି। ଛେଳି, କୁକୁର ସମସ୍ତେ ଆସିଛନ୍ତି। ଆମ ପାର୍ଟି ସବୁ ବସିଛନ୍ତି ଏଇଠି। ସିଏ ଗାଡ଼ି ଧରିକି ଗଲା ଆଣିବ ବୋଲି, ବଡ଼ ଝିଅକୁ ଆଣିବ ବୋଲି ଗଲା।
କଣ ଭୋଜି ହେଇଗଲା?
ମୁଁ ନ ଆଇଥିଲେ ଆଇଥିଲା, ମୁଁ ଆଇଲି, ସେ ଆଉ ରହିବ କି ଇଏରେ? ସିଏ ଆଇବେ କିନି ଗଲେ ଆଇବେ ଇଏରେ। ଆଉ
ଲେନି ଏବେ ବଡ ରାନ୍ଧି।
ଭାଉଜ ଗୋଟେ ଚେତା ବୁଡ଼ିଲା ଲୋ ଝିଅ।
କୋଉ ଭାଉଜ?
ଜ୍ୟୋତି ଭାଉଜ।
କଣ ପାଇଁ?
କ'ଣ ପାଇଁ?
ଏମିତି ଆମେ ତାତେ ଖାଇକି ଘଡ଼ିଏ ତାଙ୍କେ ଯାହା ହେଲା।
କଣ ପାଇଁ ଚିତା ପଡିଲା?
କ'ଣ ପାଇଁ ହେଲା ସେ?
କେ ଜାଣିଲୋ ଝିଅ, ସେଠି ତ ଛତୁ କାଟୁଥିଲେ, ବାଡେଇ ହେଇକି ପଡ଼ିଲେ ଆଉ।
ଏ ଖରାରେ ଟିକେ ବସିଗଲେ ତାଙ୍କ ମୁଣ୍ଡଟା କେମିତି କଣ ହେଇଗଲା।
ନାଇଁ, କ'ଣ ମେଡ଼ିସିନ ଖାଇଥିଲୁ କି?
ନାଇଁ, ଭୋଜି ଭାତ ଆଣିଲେ ଛାଇରେ ବସିଲେ କିଛି କଥା ନାହିଁ।
ତିନିଟା ଚୁଲି ହେଇଥିଲା ଏକାଥରକରେ। ବାବା ଲୋ, ପାଣି କୋଉଠି ଅଛି ଲୋ?
ପାଣି ସେଇଠି ଅଛି।
ଆଚ୍ଛା, ଯିବା ହାଡ଼େ ଫଟୋ ଉଠେଇବାନି? କୋଉ ପଟେ ଯିବା ରାସ୍ତା?
ଏମାନେ ଛେଲି ଆଇଲେ, ଚାଲ ଭଗେଇବା।
ଛେଲି ଆଇଲେ, ହଁ, ଛେଲି ଆଇଲେ, ଚାଲ।
କଞ୍ଚା ଅଛି ନା ମସଲା ଆଉ ଟିକେ କୋଉଟା?
ଚାଲ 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 ଚାଲ, ଆସ ବାବା, ବେବି, ଆସ ଆସ, ପ୍ଲେସଟାକୁ ଟିକେ ଦେଖିକି ଆସିବା। କହିଲା ଛେଲି ଆଇଲେ।
ଦହି କିଏ କାହାକୁ?
ହବ, ଧରିକି ତ ଖାଇଦବା ଆଉ। ହଁ,
ନାଇଁ, ତୁ କରିବୁନୁ। ଘୁଷୁରୀ ମୁଁ କରିଥିଲା ଏଦିନ କୋବି ଚିଲି। କାଲି ହେଇଦିନ ତ ଦେଇଥିଲ।
କୋବି ଚିଲି ନା ସେରାକ ଇଏ କରିଥିଲା ମ।
ମୁଁ କହିବିନି, ଏଠି ନନାକୁ ପଚାରେ।
ନହେଲେ ତୁ ତ ଚିକେନ କରିଥିଲୁ ଖମ୍ବ ଆଳୁ ପକେଇକି
ହଁ,
ଚିକେନ ଖୁମ୍ବ ଆଳୁ କୋଉଦିନ ଦେଖି ପଡିଥିଲା ଲୋ ଇଏ?
ତୋ ଝିଅର ବର୍ଥଡେରେ।
ଓ, ସେଇଦିନ ନିଶାରେ ସତ କଲା। ମୁଁ ମନ ଇଚ୍ଛା ଶଳା ହେଇଦିନ ଗୋଟେ କୁକୁଡ଼ା ଯେ ସେପଟେ ପକା କି ଶଳା ଆମେ ଗଲ ଚାଖେଡ଼ାରେ ଏକା ତାର ମୋର ଗୋଟେ
ଏଇଠି ଜିମାରି ଗାଁ ନେଇଥିଲେ।
ଗୋଟେ ଗୋଟେ କୁକୁଡ଼ା କେତେ ଜଣ ଯାକ ହେଲେଣି।
ମଦ ପିଆ ଅଧା ଖାଇଦେଲୁଣୁ।
ଏଇଟା କୁକୁଡ଼ା ନେଇଥିଲେ ରେ।
ଏଇଠି ଗାଧେଇ
ଯା ବସିବ ଯା।
ଗାଡି ଧରିକି ଆଇଥିଲେ, ଗାଡି ଧରିକି ଆଇଥିଲେ।
ତ ଗାଧେଇ ଯାଇଥିଲେ। ହଁ, ସାଲଡ଼ ତ ରଖ।
ତାକୁ ଟିକେ ଦହି ଟିକେ ପକେଇ ଦିଅ।
ଟମାଟୋ ତିନିଟା ପକେଇ।
ବୋଉ, ତୋ ପାଇଁ କ'ଣ ଆଣିଦେବି ଲୋ? ଚିକେନ୍ ଆଣିଦେବି ଲୋନି? ବାଛିକି ଆଣିଦେବି କିଲା? ତୋ ପାଇଁ ସାଧା ଟିକେ ଆଣିଦେବି। ଏଇ, ତୋ ପାଇଁ ସାଧା ଟିକେ ଆଣିଦେବି। ହଁ, ନାଇଁ, ଡାଲି ନାଇଁ।
ଟମାଟୋ ପକେଇବା କି?
ଟମାଟୋ ତିନିଟା ଆଗ, ଗୋଟେ କଣ ପକା ତୁ? ତିନିଟା ପକା। ନାଇଁ ନାଇଁ, ତିନିଟା ପକା, ତିନିଟା ପକା।
ଏଇଟା ବଢିଆ ହଉଛି ଏଇଟା।
ଏ ଆସିଲାଣି ହେଇଠି, ସେ ଆସିଲାଣି ହେଇଠି, ଆଇଲାଣି ହେଇଠି, ସେ ଆଇଲାଣି।
ଆସ ଭଗା, ଆସ।
ଆମର ଏବେ ସରିଲାଣି, ଏବେ ଯିବା ଉପରେ ଏବେ।
ଆଉ ଗୋଟେ ଦହିଟେ ଚିପୁଡ଼ି ତାରେ।
ଦହିରେ।
ଆଣରେ ବା।
ସିଏ ଆସିବେ କି?
ରୋଷେଇ କରିଦେଇଥିଲେ, ଯୋଉ ଭାତରେ ପାଣିଟା ଦେଇଦେଇଥିଲେ।
ପାଣି ସଫିସିଏଣ୍ଟ ଥିଲେ ଭଲ ନା, ନହେଲେ ବୁଲାନି ଖଲି ଗଳିଲା।
ଡଙ୍କି କୋଉଟା ଏପଟ ସେପଟ କରନା, ଯୋଉଠି ଡଙ୍କି ଯୋଉଠିରେ କରେ।
ନା ନା, ସବୁ ରେଡି ରେଡି କର, ଭିତରେ ତଳୁ ନେଇ।
କିଛି କାମ ଜଣା ନାହିଁ, କିଛି ବାଗ ନାହିଁ, ଶାଗ ନାହିଁ, କିଛି କାମ ଜାଣୁନି।
ଫଟୋ ଉଠେଇବ, ଫଟୋ ଫଟୋ।
ରେଡି ରେଡି, ଆଉ କୋଉ
ଆରେ।
ଇଏ ତ ଆଉ ଗୋଟେ ପତରା।
ତୁ ଗୋଟେ ଭଲ ଦେଖା ଆଇଲି ବାଜୁ, ଖାଲି କହିବା ନାଇଁ କହଣ୍ଡା। ଏଇଠି ବିଲାନି ସାଙ୍ଗରେ ଯାଅ, ଫଟୋ ଉଠେଇବ।
ଖାଲି ଗଛ ପତ୍ର।
ମୁଁ ଯାଇ ସବୁ ସାଇଜ ରଖିଦେ, ସାଇଜ ରଖେ।
ରନ୍ଧା ସରିଲା, ଖିଆ ବି ହେଲେ ସରିଲା, ମଜାମଜି ବି ଜୋର ସେଠି ସରିଗଲା। ଆମେ ସମସ୍ତେ ଜିନିଷ ଗୋଟେ ଗୋଟେ ଧରିକି ଟିକେ ବାଟ ଚାଲିକି ଆସିଲୁ, କାରଣ ସେଇଠିକି ଅଟୋ ଆସିବାର ଥିଲା। ଇଏ ତ ମାନେ ରାସ୍ତା ଖରାପ ଅଛି, ସେଇଠିକି ଆସିବନି। ସେ ଜାଗାରେ ନେଇକି ଗୋଟେ ଜାଗାରେ ଜିନିଷ ଠୁଳ କରାହେଲା, ଅଟୋ ଆସିଲା, ଜିନିଷ ଗଲା। ଆଉ ସେ ଅଟୋରେ କେତେ ଜଣ ଗଲେ, ଆଉ ବାଇକ୍, ସ୍କୁଟି, ଯିଏ ଯାହାର ଯେମିତି ସୁବିଧାରେ ସବୁ ଆସିଥିଲେ ଗଲେ। ମୋଟ ଆମେ 4 ଜଣ ଯାଇଥିଲୁ। 4 ଜଣ ନୁହଁ, 4ଟା ପରିବାର ଯାଇଥିଲୁ। ଆମ ପରିବାରରେ ଆମେ 6 ଜଣ ଯାଇଥିଲୁ। ଆମ ଶାଶୁ ଶ୍ୱଶୁର ଯାଇନଥିଲେ। ମୋ ସାନ ପିଇସି ତାଙ୍କର 3 ଜଣ ଯାଇଥିଲେ, ଆଉ ମୋ ବଡ଼ ପିଇସି ତାଙ୍କର 4 ଜଣ ଯାଇଥିଲେ, ଆଉ ଭାଇନାଙ୍କର ଜଣେ ସାଙ୍ଗ ଯାଇଥିଲେ, ଆଉ ନନା, ବୋଉ ଆଉ ଆମ ପୁଅ। ମାତ୍ର ଏତିକି ଆମେ ପିକନିକ୍ କରିବାକୁ ଯାଇଥିଲୁ। ଅଟୋ ଆସିଗଲା, ଅଟୋରେ ଜିନିଷ ଚାଲିଲା, ଆମେ ମାନେ ପଛେ ପଛେ ଗଲୁ।